ନୂଆବର୍ଷ ପାଇଁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଧୀରେ ଧୀରେ ଭିଡ଼ ଦେଖିବାକୁ ମିଳିଲାଣି। କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ହେଲା ବନ୍ଦ ରହିଥିଲା ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଏବଂ ମନ୍ଦିର। ଏବେ ପର୍ଯ୍ୟଟନସ୍ଥଳୀ ଖୋଲିବା ପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ନୂଆବର୍ଷ ଆସୁଥିବାରୁ ରାଜଧାନୀବାସୀ ପରିବାର ସହ ଟିକେ ଖୁସି ମନାଇବାକୁ ବୁଲିବାକୁ ଯାଉଛନ୍ତି। ଡିସେମ୍ବର 31 ଓ 1 ତାରିଖରେ ମନ୍ଦିର ବନ୍ଦ ରହୁଥିବାରୁ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଅଧିକ ଭିଡ଼ ଦେଖିବାକୁ ମିଳିବ। ସେପଟେ ଚଳିତ ବର୍ଷ ସମ୍ବଲପୁରର ହୀରାକୁଦ, ବୁର୍ଲା, ଡାଇକ୍ ଅଞ୍ଚଳରେ ପିକନିକ୍ ପାଇଁ ବାରଣ ଥିବାରୁ ଲୋକେ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଗତକାଲି ପର୍ଯ୍ୟଟନ ଋତୁକୁ ଆଖି ଆଗରେ ରଖି କୁଚିଣ୍ଡାର ଗୁଦଗୁଦା ମଧ୍ୟ ଖୋଲିଛି, ହେଲେ ପିକନିକ୍ ମନା। ଠିକ୍ ସେହିପରି ସମ୍ବଲପୁର ସହରରେ ଥିବା ଡିଅର ପାର୍କରେ ଲୋକଙ୍କର ଭିଡ଼ ଜମୁଛି। ପରିବାର ସହିତ ଲୋକେ ବୁଲିବାକୁ ଆସୁଛନ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟଟନସ୍ଥଳୀ ଖୋଲିଥିବା ବେଳେ କଟକଣାର ସହିତ ଲୋକେ ଏହାର ମଜା ନେଇପାରିବେ ବୋଲି କୁହାଯାଇଛି ଏବଂ ସମସ୍ତେ କୋଭିଡ ନୀତି ନିୟମର ସହିତ ସବୁ ଅଞ୍ଚଳ ବୁଲୁଛନ୍ତି। ଧୀରେ ଧୀରେ ନୂଆବର୍ଷକୁ ଆଖି ଆଗରେ ରଖି ଲୋକଙ୍କର ଭିଡ଼ ଲାଗିଲାଣି।
से यहाँ पर है, बट सब कुछ तो ठीक है, बट कोरोना के लिए बहुत सारा मंदिर बंद रहते हैं। बट कोविड-19 का जो प्रोटोकॉल है वो तो मानना ही पड़ेगा, क्योंकि ये जो पेंडेमिक सारा वर्ल्ड से चल रहा है, तो इसके लिए ठीक है, कोई प्रॉब्लम नहीं, हम लोग फिर नेक्स्ट बार भी आएंगे। बट गवर्नमेंट जो इनिशिएटिव लिया है, खुल दिया सब, तो ये बहुत अच्छा है।
मंदिर नहीं है, बंद है, लेकिन सी बीच खुला है। उदयगिरी, धवलगिरी, खंडगिरी ये सब खुल गया और ये सब में एंजॉय कर सकते हैं सब लोग आके। बट अगर मंदिर ही प्रायोरिटी है तो 3 तारीख के बाद ही आना चाहिए, अदरवाइज it's good.
Alok Pradhan ଆମ ପ୍ରତିନିଧି ରହିଛନ୍ତି ଖଣ୍ଡଗିରିରୁ, ଭୁବନେଶ୍ୱରରୁ ଏବଂ ସମ୍ବଲପୁରରୁ ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ରହିଛନ୍ତି। ପ୍ରଥମେ ସମ୍ବଲପୁର ଯିବା ଗୁଣମଣି ବିଶ୍ୱାଳଙ୍କ ଆମ ପ୍ରତିନିଧିଙ୍କ ପାଖକୁ। ଗୁଣମଣି, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି? ସମ୍ବଲପୁରର କେଉଁ ପର୍ଯ୍ୟଟନସ୍ଥଳୀରେ କେମିତି ପର୍ଯ୍ୟଟକମାନେ ଆସୁଛନ୍ତି, ବୁଲୁଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସମ୍ବଲପୁରର କଥା ଯଦି କହିବା, ଚଳିତ ପର୍ଯ୍ୟଟନ ଋତୁରେ ଟିକେ ଭିନ୍ନ ରହିଛି ଚିତ୍ର। କାହିଁକି ନା ଦେଖନ୍ତୁ, ଚଳିତ ଥର ହୀରାକୁଦ ଏବଂ ବୁର୍ଲା ଅଞ୍ଚଳ ଯେଉଁ ଡାଇକ୍ ଅଞ୍ଚଳ ରହିଛି ବା ଜିରୋ ପଏଣ୍ଟ ରହିଛି, ସେଠି ଚଳିତ ଥର ପିକନିକକୁ ମନା କରାଯାଇଛି ବା ପିକନିକ୍ ପାଇଁ ବାରଣ କରାଯାଇଛି। ତ ପିକନିକ୍ ଯେହେତୁ ବାରଣ କରାଯାଇଛି, ଲୋକଙ୍କ ମନରେ ଗୋଟିଏ ଧାରଣା ରହିଛି ଯେ ଆମେ କ'ଣ ପାଇଁ ବୁଲିବାକୁ ଯିବୁ। ତ ସମ୍ବଲପୁରର ବୁର୍ଲା ଏବଂ ହୀରାକୁଦ ପିକନିକ୍ ସ୍ପଟ୍ ଗୁଡ଼ିକ ବର୍ତ୍ତମାନ ଖାଁ ଖାଁ। କେବଳ ରୋପୱେ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟଠି ହୀରାକୁଦ ଏବଂ ବୁର୍ଲା ଅଞ୍ଚଳରେ ପର୍ଯ୍ୟଟକ ନାହାନ୍ତି। ଅନ୍ୟ କଥା ଯଦି ଆପଣ ଦେଖିବେ, ଯେହେତୁ ସମ୍ବଲପୁରରେ ଇକୋ ରିଟ୍ରିଟ୍ ଚାଲିଛି ସମ୍ବଲପୁର ବଲବସପୁରରେ, ସେଠି ଭିଡ଼ ହେଉଛି। ଅନ୍ୟପକ୍ଷରେ ସମ୍ବଲପୁର ସହରର ମଝି ସ୍ଥାନରେ ଥିବା ଡିଅର ପାର୍କ, ଯେଉଁଠି ଛୋଟ ନନ୍ଦନକାନନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଏଠି ପର୍ଯ୍ୟଟକଙ୍କ ଭିଡ଼ ରହୁଛି। କିନ୍ତୁ ଚଳିତ ଥର କୋଭିଡ କଟକଣା ଯୋଗୁଁ, କୋଭିଡ ଯେଉଁ ସଂକ୍ରମଣ ଯୋଗୁଁ ଲୋକଙ୍କ ମନରେ ମଧ୍ୟ ଟିକେ ଡର ରହୁଛି। ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ତ ଡିଅର ପାର୍କରେ ଦିନ 11ଟା 12ଟା ପରେ ଲୋକଙ୍କର ଟିକେ ଭିଡ଼ ଜମୁଛି, କାହିଁକିନା ସକାଳ 8ଟାରୁ ଡିଅର ପାର୍କ ଖୋଲା ରହୁଛି, ସନ୍ଧ୍ୟା 5ଟା ଯାଏଁ, ମଝିରେ ଟିକେ ବ୍ରେକ୍ ମଧ୍ୟ ରହୁଛି। ତ ନିଶ୍ଚିତ ଭାବରେ ଏଠି ଡିଅର ପାର୍କରେ ଯେହେତୁ ସକାଳ ସମୟ ଟିକେ ଲୋକଙ୍କର ଭିଡ଼ କମ୍ ରହୁଛି, କିନ୍ତୁ ଧୀରେ ଧୀରେ ଯେତେବେଳେ ସମୟ ଗଡ଼ିବ ଲୋକେ ମଧ୍ୟ ଭିଡ଼ ଜମିବ। ତ ନିଶ୍ଚିତ ଭାବରେ ଆମ ସହିତ ଡିଅର ପାର୍କର ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ବ୍ୟବସ୍ଥା କରାଯାଇଛି, ଦିନକୁ କେତେ ପର୍ଯ୍ୟଟକ ଆସୁଛନ୍ତି, କେମିତି କ'ଣ ବିଧି ବ୍ୟବସ୍ଥା? କାହିଁକିନା ଅନ୍ୟ ପର୍ଯ୍ୟଟନ ସ୍ଥଳୀ ଯେହେତୁ ବନ୍ଦ ରହିଛି, ଡିଅର ପାର୍କରେ ନିଶ୍ଚିତ ଭାବରେ ସଂଖ୍ୟା ବଢ଼ୁଥିବ।
ହଁ, ଦେଖନ୍ତୁ, ଆମର କୋଭିଡ଼ ଗାଇଡ଼ଲାଇନ୍ସ ହିସାବରେ ଆମର ତ 700 ଭିଜିଟର୍ସକୁ ଆମେ ଏଲାଉ କରୁଛୁ, କିନ୍ତୁ ଏବେ ଧୀରେ ଧୀରେ ବଢ଼ିବାକୁ ଯେହେତୁ ଯାଉଛନ୍ତି, ଆମେ ଚେଷ୍ଟା କରୁଛୁ ଯେ ପୁଣି ଆଗକୁ ସଂଖ୍ୟା ବଢ଼ାଇବା ପାଇଁ। ତାପରେ ଆମର କୋଭିଡ଼ ଗାଇଡ଼ଲାଇନ୍ସ ହିସାବରେ ଆମେ ସମସ୍ତଙ୍କୁ ମାସ୍କ ପିନ୍ଧିକି ଭିତରକୁ ଛାଡ଼ୁଛୁ, କାହାକୁ ବି ସେମିତି ବିନା ମାସ୍କରେ ଆମେ ଭିତରକୁ ଛାଡ଼ୁନାହୁଁ। ଆଉ ସମସ୍ତେ ଆସିକିରି ମାନେ 12ଟା ପରେ ହିଁ ସମସ୍ତେ ବେଶୀ ଭିଡ଼ ହେଉଛନ୍ତି ଏଇଠି। ଆଉ ଦିନ 1ଟା ପରେ ଆମର ବନ୍ଦ ଅଛି, ଦିନ 3ଟା ବେଳକୁ ସନ୍ଧ୍ୟା ସେକେଣ୍ଡ ହାଫ୍ରେ ପୁଣି ଆମର ବେଶୀ ଭିଡ଼ ହେଉଛି ଏଇଠି।
ନିଶ୍ଚିତ ଭାବରେ ଏଠି ବର୍ତ୍ତମାନ ଜୀବଜନ୍ତୁଙ୍କ ସଂଖ୍ୟା କେତେ, ହରିଣ କେତେ, ସମ୍ବର କେତେ, ଯେହେତୁ ଡିଅର ପାର୍କ ସ୍ପେଶାଲି ଡିଅରଙ୍କ ଭେରାଇଟି କେତେ, କେତେ ସଂଖ୍ୟା ଅଛନ୍ତି ବର୍ତ୍ତମାନ ଏଠି?
ନାଇଁ, ଆମର ଏଠି 17 ପ୍ରକାରର ସେ ସ୍ପେସିସ୍ ଅଛନ୍ତି, ଆଉ ଆମର ଏଠି 275 ନମ୍ବର୍ସ ପୁରା ଆନିମଲ୍ସ ଏଠି ଆମର ଅଛନ୍ତି। ସେଇଠି ଆମର ଡିଅର୍ ହେଇଯାଆନ୍ତୁ, ସ୍ପଟେଡ୍, ଆମର ସ୍ପଟେଡ୍ ଡିଅର୍, ବାର୍କିଂ ଡିଅର୍, ଚଉସିଂଘା ଅଛନ୍ତି, ଭାଲୁ ଅଛନ୍ତି, ଲିଓପାର୍ଡ ଅଛନ୍ତି। ତ ପ୍ରାୟ 17 ପ୍ରକାର ଆମ ପ୍ରଜାତି ଆମର ଏଠି ଅଛନ୍ତି।
ଯେହେତୁ ଦେଖନ୍ତୁ, ବାକି ପର୍ଯ୍ୟଟନ ସ୍ଥଳୀ ଯେମିତି ମନ୍ଦିର ଖୋଲିଲେ ଛୋଟ ଛୁଆ ଏବଂ ବୃଦ୍ଧଙ୍କୁ ମନା କରାଯାଇଛି, ଏଠି ସେମିତି ଯେହେତୁ ନିୟମ ନାହିଁ, ସଂଖ୍ୟା ନିଶ୍ଚିତ ଭାବରେ ବଢୁଥିବ।
ହଁ, ବଢ଼ୁଥିବା ମାନେ ଆମର ଆଡ଼ଭାଇସ୍ ଅଛି ବୃଦ୍ଧ ଲୋକ ଛୋଟ ଛୁଆଙ୍କୁ ଧରିକି ଆସନ୍ତୁ ନାହିଁ, ଆମର ଆଡ଼ଭାଇସ୍ଟା। କିନ୍ତୁ ସେମାନେ ଯଦି ବୁଲି ଆସିବେ ତ ଛୋଟ ଛୁଆମାନଙ୍କୁ ନେଇକି ଆସିବେ। କିନ୍ତୁ ଆମର ଚିଲଡ୍ରେନ୍ ପାର୍କଟା ଦେଖନ୍ତୁ ବନ୍ଦ ଅଛି ଏବେ। ଆମେ ଚିଲଡ୍ରେନ୍ ପାର୍କଟା ବନ୍ଦ କରିଦେଉଛୁ, ଲୋକ ଆସନ୍ତୁ, ବୁଲନ୍ତୁ, ଦେଖିକି ଯାଆନ୍ତୁ। ଏଠି ଖାଦ୍ୟ ପଦାର୍ଥ ବି ଆଣିବା ମନା ଅଛି। ଆମର ବି ଏଠି ଖାଦ୍ୟ ପଦାର୍ଥ ଆଣିବା ମନା, ପାଣି ପିଇବା ବନ୍ଦୋବସ୍ତ ଅଛି। ବେଟର ସେମାନେ ଯଦି ନେଇକି ଆସିଲେ ଆହୁରି ଭଲ ସେଇଠି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ଆମେ ଏଠିକାର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ହେଲା ଯେ ଛୋଟ ଛୁଆ ଏବଂ ବୃଦ୍ଧଙ୍କୁ ବାରଣ କରାଯାଇଛି, କିନ୍ତୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ତ ଅଟକା ଯାଉନି, କିନ୍ତୁ କୌଣସି ଜାଗାରେ ବସିବା ମନା, ଏଠି ଅନ୍ୟ କୌଣସି ଜାଗାକୁ ଛୁଇଁବା ମନା, କେବଳ ବୁଲିକି ହିଁ ଯିବେ, ବାହାରୁ ଖାଦ୍ୟ ପଦାର୍ଥ ଆଣିପାରିବେ ନାହିଁ।
ଓକେ, ହଁ,
ଚିଲଡ୍ରେନ୍ ପାର୍କକୁ ମଧ୍ୟ ବନ୍ଦ କରାଯାଇଛି, ସିସିଟିଭି ନଜର ରହିଛି ପୁରା ଡିଅର ପାର୍କ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଦିନ 12ଟା ପରେ ଟିକେ ଭିଡ଼ ଅଧିକା ରହୁଛି।
ଓକେ, ଆସନ୍ତୁ ଯିବା ଭୁବନେଶ୍ୱର।
ମନୋଜ।
ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି ଭୁବନେଶ୍ୱରର ଖଣ୍ଡଗିରି ଉଦୟଗିରି ଅଞ୍ଚଳରେ। ଆଲୋକ, ଖଣ୍ଡଗିରି ଉଦୟଗିରିରେ ନିହାତି ରୂପେ ଭିଡ଼ ଜମୁଥିବ, ଖୋଲା ଜାଗା, ଲୋକେ ବୁଲୁଥିବେ, କିନ୍ତୁ କ'ଣ ନୀତି ନିୟମର ସହିତ ସେମାନେ ବୁଲୁଛନ୍ତି, କ'ଣ ଏସବୁ ସେଠି ପାଳନ କରୁଛନ୍ତି?
ମନୋଜ, ଦେଖନ୍ତୁ, ଯେତେବେଳେ ନୂଆବର୍ଷ ପାଖେ ପାଖେ ଆସୁଛି, ସାଲ 2020କୁ ବିଦାୟ ଦେଇ 2021କୁ ଲୋକ ସ୍ୱାଗତ କରିବେ, ସେ ସମୟରେ ବିଭିନ୍ନ କଟକଣା ଭିତରେ ନୂଆବର୍ଷ ଯେହେତୁ ପାଳନ କରିବେ, ସେଥିପାଇଁ ଯେହେତୁ ରାଜଧାନୀର ବିଭିନ୍ନ ମନ୍ଦିରରେ ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ ସାଧାରଣ ଦର୍ଶକଙ୍କ ପାଇଁ, ସେଥିପାଇଁ ଯେଉଁ ରାଜଧାନୀ ନିକଟରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ବର୍ତ୍ତମାନ ଦର୍ଶନାର୍ଥୀ ପର୍ଯ୍ୟଟକମାନଙ୍କର ଟିକେ ଭିଡ଼ ଲାଗିଲାଣି। କାହିଁକି? ଯେହେତୁ ମନ୍ଦିର ବନ୍ଦ ରହିଛି, ଯେଉଁମାନେ ମନ୍ଦିର ଦର୍ଶନ କରିପାରୁନାହାନ୍ତି ସେମାନେ ପର୍ଯ୍ୟଟନସ୍ଥଳୀ ବୁଲିବା ତାଙ୍କ ପାଇଁ ଗୋଟେ ସଉକ ହେଇଯାଇଛି। ଆମେ ଅଛୁ ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରି ଯେଉଁ ହିଲ୍ରେ, ସେ ଅଞ୍ଚଳ ଦେଖନ୍ତୁ, ବର୍ତ୍ତମାନ ବହୁତ ଯେଉଁ ରାଜ୍ୟ ବାହାରର ବହୁତ ପର୍ଯ୍ୟଟକ ଆସି ବର୍ତ୍ତମାନ ଖଣ୍ଡଗିରି ଉଦୟଗିରି ଅଞ୍ଚଳ ବୁଲୁଛନ୍ତି, ସେମାନେ ମଜା ନେଉଛନ୍ତି। କାହିଁକିନା କରୋନା କଟକଣା ଭିତରେ ଯେତେବେଳେ ଲକଡାଉନ୍ ସଟଡାଉନ୍ ଥିଲା, ସେଟା ବନ୍ଦ ରହିଥିଲା ଏବଂ ଏହି କଟକଣା ଭିତରେ ଖୋଲିବା ପରେ ଯେହେତୁ ନୂଆ ବର୍ଷ ଆସୁଛି, ରାଜ୍ୟ ବାହାରର ପର୍ଯ୍ୟଟକମାନେ ବର୍ତ୍ତମାନ ଆସୁଛନ୍ତି ବୁଲିବା ପାଇଁ ଏବଂ କୋଭିଡ଼ ନୀତି ନିୟମକୁ ସେମାନେ ମାନିବା ପାଇଁ ମଧ୍ୟ ଯେଉଁ ଗାଇଡ଼ଲାଇନ୍ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆଠୁ କହନ୍ତୁ କିମ୍ବା ଯେଉଁ ପର୍ଯ୍ୟଟନସ୍ଥଳୀ ରହିଛି ବିଭାଗ, ସେମାନେ ତାଙ୍କର ନୀତି ନିୟମ କରିଛନ୍ତି। ଏବଂ କିଛି ପର୍ଯ୍ୟଟକ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, କିଭଳି ଭାବେ ସେ ଏନ୍ଜୟ କରି ପଚାରିବା। ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, ଆପଣ ପର୍ଯ୍ୟଟନସ୍ଥଳୀକୁ ଆସିଛନ୍ତି,
बहुत अच्छा है मंदिर और उदयगिरी और खंडगिरी, यहाँ का जो माहौल है वो सब खूब नज़ारा भी बहुत अच्छा होता है और यहाँ का जो सौंदर्य भी देखने लायक है।
क्या नीति नियम हम सब फॉलो कर रहे हैं आप लोग?
हम ये सब कोरोना की वजह से जो मास्क सभी लोग पहनते हैं और सैनिटाइजर वहाँ पर भी जो सिक्योरिटी वाला को सैनिटाइजर के बाद ही अंदर आने का प्रवेश देते, उसके अलावा नहीं।
ଆଚ୍ଛା, ଯାହା କହୁଛନ୍ତି ମନୋଜ, ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ନୀତି ନିୟମ ମାନିବା ପାଇଁ ଯେଉଁ ସରକାର ଗାଇଡ଼ଲାଇନ୍ କରିଛନ୍ତି ତାହା ସେମାନେ ବାଧ୍ୟ ଏବଂ ସେଥିପାଇଁ ମଧ୍ୟ କିଭଳି ଭାବେ ଯତ୍ନବାନ ହେବେ, ଯେହେତୁ ମନ୍ଦିର ବନ୍ଦ ରହୁଛି, ପର୍ଯ୍ୟଟନସ୍ଥଳୀକୁ ଲୋକ ଅଧିକ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ତାଙ୍କ ମାର୍ଗଦର୍ଶିକା ଉପରେ ବୁଝାଉଛନ୍ତି। ଆମ ସହିତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଖଣ୍ଡଗିରି ଇନଚାର୍ଜ ଥିବା ମଲ୍ଟି ଟେକ୍ନିକାଲ ଷ୍ଟାଫ୍ ଅଛନ୍ତି। ସାର୍, ଆପଣ କ'ଣ କ'ଣ ସବୁ ବ୍ୟବସ୍ଥା ଏଠି କରିଛନ୍ତି ଖଣ୍ଡଗିରି ଉଦୟଗିରି ପାଖରେ? ଯେହେତୁ ଲୋକ ଆସୁଛନ୍ତି, ବାହାର ରାଜ୍ୟ ଲୋକ ମଧ୍ୟ ଆସୁଛନ୍ତି, ମନ୍ଦିରଟି ଯେତେବେଳେ ବନ୍ଦ ରହିଛି ସେତେବେଳେ ଏଇ ପର୍ଯ୍ୟଟନସ୍ଥଳୀକୁ ଲୋକ ଅଧିକ ଆସୁଛନ୍ତି,
ଆଜ୍ଞା, ଆମେ ସେଥିପାଇଁ ଆମର ଅଥରିଟି ଆମକୁ ପୁରା କହିଛନ୍ତି ଯେ ସ୍ୱଚ୍ଛ ଭାବରେ ସଫାସୁତୁରା ରଖି ନୂଆ ବର୍ଷର ଆଗମନକୁ ଆମେ ଅପେକ୍ଷା କରି ବସିଛୁ। ବର୍ତ୍ତମାନ ବି ପର୍ଯ୍ୟଟନ ବହୁତ କମ୍ ଥିବାରୁ ଆମେ ତଥାପି କରିକି ଅଛି। ନୂଆ ବର୍ଷ ପାଇଁ ଆମେ ପୁରା ଆମର ଅଥରିଟି ଆମକୁ କହିଛନ୍ତି ଯେ ପୁରା ସଫାସୁତୁରା କରି ପର୍ଯ୍ୟଟନ ସ୍ଥଳୀକି ଆମେ ରଖିଛୁ।
କ'ଣ କ'ଣ ସବୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପକ୍ଷରୁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି? ଯେହେତୁ ନବବର୍ଷରେ ଲୋକ ଅଧିକ ଆସିବେ, ନୂଆବର୍ଷ ଆସୁଛି, ମନ୍ଦିର ଗୁଡ଼ିକ ବନ୍ଦ ଅଛି, ମନ୍ଦିର ଲୋକ ନ ଯାଇକି ନୂଆବର୍ଷରେ ଏସବୁ ପର୍ଯ୍ୟଟନସ୍ଥଳୀକୁ ଆସୁଛନ୍ତି ଲୋକ ଅଧିକ।
ଆଜ୍ଞା, No mask no entry first ଆମର ଏଇଟା ପ୍ରଥମ। ସେକେଣ୍ଡ, ହ୍ୟାଣ୍ଡ ୱାଶ୍, ବଡ଼ିର ଟେମ୍ପରେଚର୍ ଏଗୁଡ଼ା ସବୁ ଦେଖି ଆମର ଗାଇଡ଼ଲାଇନ୍ ଦେଖି ଆମର ଭିତରକୁ ପ୍ରବେଶ କରିବା ପାଇଁ ଆମକୁ ଆଦେଶ ଅଛି।
ଓକେ ମନୋଜ, ଯେତିକି ଭାବେ କୁହାଯାଉଛି ଯେଉଁ ପର୍ଯ୍ୟଟନସ୍ଥଳୀ ଗୁଡ଼ିକରେ ଯେହେତୁ ଲୋକଙ୍କର ଫୁଟଫେଲ୍ ଟିକେ ଅଧିକ ଆସୁଛି, ନୂଆବର୍ଷ ଆସୁଛି, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ମଧ୍ୟ ପ୍ରଶାସନ ରୋକ ଲଗାଇଛି, ସେତେବେଳେ ଲୋକମାନେ ଟିକେ ବାହାରକୁ ଯାଇ ଟିକେ ନୂଆବର୍ଷର ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି।
ବିଲକୁଲ
କିନ୍ତୁ ଏହାରି ଭିତରେ ଯେଉଁ କଟକଣା ରହିଛି, କୋଭିଡ଼ର ମାର୍ଗଦର୍ଶିକା ରହିଛି, ତାକୁ ପାଳିବା ପାଇଁ ମଧ୍ୟ କଡ଼ା କଟକଣା କରାଯାଇଛି। ଯେହେତୁ ମନ୍ଦିର ନୂଆବର୍ଷ ସମୟରେ ବନ୍ଦ ରହିବ, ସେଥିପାଇଁ ରାଜଧାନୀ ଉପକଣ୍ଠ ଅଞ୍ଚଳରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟଟକଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗୁଛି।
ବିଲକୁଲ, ଯେହେତୁ ବର୍ତ୍ତମାନ ପର୍ଯ୍ୟଟନର ଋତୁ ଏବଂ ଧୀରେ ଧୀରେ ସବୁ ପର୍ଯ୍ୟଟନସ୍ଥଳୀ ଖୋଲୁଛି, ମନ୍ଦିର ଧୀରେ ଧୀରେ ଖୋଲୁଛି, ଲୋକଙ୍କ ସଂଖ୍ୟା ବଢ଼ିବ, ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ସେମାନେ ଯିବେ ବୁଲିବେ, କିନ୍ତୁ ସବୁ ନୀତି ନିୟମର ସହିତ।
ତ ଆଗାମୀ ଦିନରେ କିଭଳି ଭାବେ
ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯେଉଁମାନେ ଆପଣ ବର୍ତ୍ତମାନ ପ୍ଲାନ୍ କରୁଛନ୍ତି ଏ ପର୍ଯ୍ୟଟନ ଋତୁରେ, ଏ ନୂଆ ବର୍ଷରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ, ମନକୁ ଟିକେ ହାଲକା କରିବା ପାଇଁ, କିନ୍ତୁ ମୁହଁରେ ମାସ୍କ ନିହାତି ରଖନ୍ତୁ ଏବଂ ପକେଟରେ ସାନିଟାଇଜର ନିହାତି ରଖନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ତ ବୁଲିବା ସମୟରେ ନିହାତି ବଜାୟ ରଖିବା ଉଚିତ, କାରଣ କରୋନା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ ନିକଟରୁ ଯାଇନାହିଁ, ଆଗକୁ ମଧ୍ୟ ବିପଦ ରହିଛି।